ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର କ'ଣ ସବୁ ଭିଡ଼ିଓ କରୁଛି ଦେଖେଇବି। ଏବେ ତ ଗୁଗୁ ସ୍କୁଲ ପଳେଇଲାଣି, ଆଉ ରହିଲା ରିଷି ଯିବ। ରିଷିର ତ ସବୁବେଳେ ମନ୍ଥର ଗତି, ତାର କେବେ ନିଜେ କହୁନି ଆକ୍ଟିଭ୍ ହେବା ପାଇଁ। ହଉ, ଏଇ 8:15 ହେଲା, ତୁ ତ ରେଡ଼ି ହ, ମୁଁ ରୁମ୍ ଓଳେଇବି। ମୁଁ ମୋର ଆଉ ଗୋଟେ ଟିଫିନ୍ ଖୋଳ କ'ଣ ହେଲା? ଚାଲି, ତା ଟିଫିନ୍ଟା ପ୍ୟାକ୍ କରିଦିଏ। ତା ଟିଫିନ୍ଟା ଆଜି ସେ କହୁଛି ନେବ ବିସ୍କିଟ୍, ମିକ୍ସଚର୍ ଆଉ ସୁନପାମ୍ପୁଡ଼ି। ସିଏ ନେଲା ଚକୋପାଇ, ସେ ତାର ଚକୋପା ହେଉଛି ଫେଭରେଟ୍। ଆଉ ଦେ ସେଇଠୁ ଇଏଟା ଦେ। ଇଏ ଚକୋପାଇ ଖାଇବନି, ଆର ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ଇଏ ଚକୋପାଇ ନେବନି। ଆରେ ବିସ୍କୁଟ, ମିକ୍ସଚର୍ କୋଉଦିନ ନହେଲେ ପରଟା। ମୋତେ ଦଉନୁ, ଡବାଟା ଭାଙ୍ଗିଯିବ। ହଁ, ଏଇଥିରେ ଏଥର ଟିଫିନ୍ ନେଇଯିବୁ। କହିଲା ସୁନପାମ୍ପୁଡ଼ି ଡବା ଖୋଳଟା ବଢ଼ିଆ ହେଇଛି। ମୁଁ କହିଲି ଏଥିରେ ଟିଫିନ୍ ନେଇଯିବୁ। ଦୁଇ ପିସ୍ ଦେବି ଟି?
ତିନି ପିସ୍। ଦୁଇ ପିସ୍ କଣ?
ନେ, ତୋ ଟିଫିନ୍ ଏଠି ଥୋଇଲୁ।
ରହିଲେ ବି ମୁଁ ଗାଡ଼ିରେ କରିଦେବି।
ହଁ, ତୁ କେତେ ଟ୍ୟାଲେଣ୍ଟେଡ଼ ପିଲା ନା, ମୁଁ ଜାଣିନି କ'ଣ ତୋର।
ମୋର ସାଙ୍ଗଟେ ମୋର ଇଏଟା ଧରିବ। ବୁକଟା ଧରି ଦଉଛି।
ହଁ, ପାଠ ଘରେ ପଛ ମୋବାଇଲ ଦେଖାଉ ମୋ ସାଙ୍ଗ, ମୁଁ ଗାଡ଼ିରେ ପାଠ କରିଦେବି। ହଉ, ତୋ ବ୍ୟାଗ୍ ସଜାଡ଼ି ଟିଫିନ୍, ମୁଁ ରୁମ୍ଟା ସଜାଡ଼ିଲେ ମୋ କାମ ଅଛି ପ୍ରବଳ। ତୁ ଗଲେ ଘରୁ ମୋର କାମ ଅଛି। ଏଠି ହେଇଲା ପିଠା ଆଉ ଏଇଟା ହେଉଛି ବୁନ୍ଦି। ଚାହା ବସିଛି, ଚାହା ପିଆବ। ଏପଟେ ଚୁଡ଼ା ଭାଜିକି ଥୋଇଛି, ପୁଅର ପାଣି ଫୁଟି ହେଇଛି, ପୁଅର ଖାଇବା ଥୁଆ ହେଇଛି। ସକାଳର କାମ ଏଟା। ଆଉ ଖୁଡ଼ି ସେଠି ଝୁଣା କରୁଛନ୍ତି, ମାହି ପାଇଁ ଯିବ। ଚାଲ, ଚାହାଟା ପିଇଦେବା। ମୁଁ ଅଲରେଡ଼ି ଖାଇଦେଇଛି, ମୁଁ ରୁଟି ଖାଇଲି।
ଆମ ଇଏ କହିଲା, ତମ ଘରେ ଏଥରକ ଯାହା ହଉଛି ତମେ ଆମ
ହେଲା, ସକାଳର ଖାଇବା ଶେଷ। ତାପରେ ହବ ରୋଷେଇ। ଆଉ ରୋଷେଇ ଆଜି କ'ଣ ହବ? ରୋଷେଇ ଆଜି ଅରୁଆ ଭାତ ହବ, ଡାଲମା ହବ, ଆଉ କ'ଣ ଖଟା ହବ। ହବ ଟିକେ ଲେଟ୍ରେ। ଚାଲ ଏଟା।
ତମେ ତ ମଙ୍ଗଳବାର ଦିନ ଅଭଡ଼ା ଆସ।
ସକାଳର ସବୁ ବ୍ରେକଫାଷ୍ଟ ସରିଗଲା। ଆସିଲି ଉପରକୁ। ଉପରକୁ ଆସିଲି କ'ଣ, ଉପରେ ବି କାମ ଅଛି ନା। ଆଉ ରିଷିର ସବୁ ଖାତା ଆସିଛି, ମୋତେ ଟିକେ ଦେଖିବାକୁ ପଡ଼ିବ। ରିଷିର ଖାତା ଆସିଛି ନା, ସ୍କୁଲ ଖାତା ନୁହେଁ, ତାଙ୍କର ସ୍କୁଲରେ ଯେଉଁ କପି ଦେଉଛନ୍ତି ସିଏ ସେଇଥିରେ ଲେଖିବ। ଅଦର ବାହାରୁ ତୁମେ କପି କିଣିଲେ ବି ସେ ଦେଖୁନାହାନ୍ତି। ଏଇଟା ଟ୍ୟୁସନ୍ ସାର୍ କହିଛନ୍ତି ତ, ଟ୍ୟୁସନ୍ ପାଇଁ କପି ଆସିଲା ତ ଦୁଇଟା ଦେଖେଇ ଦେଉଛି। ଏଇଟା ମୋଟା ମୋଟା ଦୁଇଟା କପି ଆସିଲା। ଆଉ ଏଇଟା ସବୁ ଇ ରିଷିର କାମ ହେଉଛି ଅଳ୍ପ ଅଳ୍ପ ଲେଖିବ ଆଉ ସବୁ ପେଜ୍, କେତେ ପେଜ୍ ସବୁ ତାକୁ ଏଇଖିଣା ରିଷି ଗୁଗୁ ଏବେ କ'ଣ କରୁଛି, ମୁଁ ତାକୁ ଗୁଗୁର ଯାହା କପିରେ ତ ଲେଖୁଛି, ତାକୁ ସେଥିରେ ସେଇ ଯେଉଁ ସେଇଥିରେ ସବୁ ମୁଁ ଲେଖଉଛି। ରିଷି କ'ଣ କରିବ, ତାର ଅଳ୍ପ ଲେଖିବ, ତାକୁ ବନ୍ଦ କରି ଥୋଇଦେବ। ମାନେ ସେ ଅଧା ସବୁର କପିର ଅଧା ଅଧା ଲେଖା ହେଇଛି। ଏବେ ତା ବାବା ଆଣିଥିଲେ କେତେ, 20ଟା ବୋଧେ ଆଣିଥିଲେ କପି, ସବୁ ସିଏ ୟୁଜ୍ କରୁଛି। ଗୁଗୁ ଜମା ବି ୟୁଜ୍ କରିବାର ନାହିଁ। ଗୁଗୁ ବି ଏବେ ଗୋଟେ ଖାତା ଆସିଲା କିଣା ହେଇକି, ସ୍କୁଲରୁ ଯାହା ଆସିଥିଲା। ଗୁଗୁ ରିଷିର ଯେଉଁ ୟୁଜ୍ କରୁଛି ଯେଉଁ ବାବାରେ, ଆଉ ସେ ଆସିବ ଲେଖିବ ତା ସବୁ ଗୁଗୁର ଯେଉଁ ଅଧା, ରିଷିର ଯେଉଁ ଅଧା ଅଧା ଲେଖାଟା ଅଧା ଅଧା ଲେଖିଥିବ, ଛାଡ଼ିଥିବ, ସେଇଥିରେ ବି ଗୁଗୁର ମୁଁ ପ୍ରାକ୍ଟିସ୍ କରାଉଛି। ଏ ବି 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 ଏମିତି ପ୍ରାକ୍ଟିସ୍ କରାଉଛି। ପେପର୍ ହେରିକା ଅଛି, ଏତେ ନଷ୍ଟ ହେଇଯିବ।
କହୁଥିଲି ମୁଁ କାଲିଠାରୁ ସାଇବାବାଙ୍କ ଓଷା କରିବି। ମୁଁ ଯାଇଥିଲି, ନେଇକି ଆସିଥାନ୍ତି ସେଠୁ ସାଇବାବା ମନ୍ଦିରରୁ ସାଇବାବାଙ୍କର ସବୁ ଜିନିଷ ନେଇକି ଆସିଥାନ୍ତି, ସାଇବାବାଙ୍କ ବସ୍ତ୍ର, ମାଳ ସବୁ ନେଇକି ଆସିଥାନ୍ତି। କହିଲେ ନାଇଁ ନାଇଁ, ମୁଁ ପଛରେ ଆସିବି, ନେଇଯିବି, ଆଜି ଲେଟ୍ ହେଇଗଲାଣି। ଆଜି କହୁଛନ୍ତି ନେକ୍ସଟ ଗୁରୁବାର କରିବ। ଠକ ମାନେ ଠକିବାକୁ ମୋତେ ବଇଛନ୍ତି। ସେଠି ବୁନ୍ଦି ଛଣା ହେଉଥିଲା, ବୁନ୍ଦି ଛଣା ହେଇକି ଯେଉଁ କଲର୍, ବୁନ୍ଦି କଲର୍ ସେଇଠି କେଉଁଠି ଥୋଇଛନ୍ତି ଦେଖ। ଆଜି ଇଏ ଯାଇ ମୁହଁ ହାତରେ, ହାତ ମୁହଁ ପୁରା ପୋଛି ସାରିଲାଣି, ହ୍ୟାଣ୍ଡ ୱାଶ୍ ପକେଇ ସଫା କରିକି ବି ଫେରେ। ମୋ ଡ୍ରେସ୍ ଯାକ ଆସି ବୋଳି, ମୋ ହାତ ବି ହେଇଛି ହଳଦୀ। ଖାଇବୁ ମୋ ଠାରୁ ମାଡ଼ ହେଇକିନା, ଭଲ କି ମାଡ଼ ଖାଇବୁ। ଜମା ଖୁଁ ଖୁଁ ହନା, ଜମା ପାଟି ଚୁପ୍। ହଉ, ଆଉ ଯେତେବେଳେ ଯାହା ଫଳିଯିବ ସେତେବେଳେ ଜାଣିବୁ, ସେତେବେଳେ ମାଡ଼ି ବସିକି ଘଷିକି ଔଷଧ ଲଗେଇବୁ। ମାଡ଼ି ବସି ଖଣ୍ଡିଆ ଯଦି ହେଲା, ମାଡ଼ି ବସିକି ଔଷଧ ଘଷି ମାରିବୁ। ଜମା ସେ ରୋଲ ଚଲାନି ଜମା। ଚାଲ, ବହି ଧରିକି ବସି ପାଠ ପଢିବୁ। ଏ ସେଇଠି ଠିଆ, ସେଇଠି ଠିଆ ହ, ସେଇଠି ଠିଆ ହ। ଏଇ ବୁକ୍ ଆଣୁଛି, ରହ। ଏଇ ବୁକ୍ ଆଣୁଛି, ରହିଥା, ଯିବୁ, ପଳଉଛୁ କ'ଣ? ସରିଲା, କୁକୁର କାମ ସରିଗଲା। ଗୁଗୁ ଏବେ ତଳକୁ ଗଲା, ଆଉ ମୁଁ ବି ଯାଉଛି ତଳକୁ। ଗୁଗୁ ଉପରେ ମାଡ଼ ହେଲା କାହିଁକି? ତା ଦେହ ଯାକ ମଶା କାମୁଡ଼ା ହେଉଛି, ମଶା କାମୁଡ଼ିକି ଖଣ୍ଡିଆ କରି ମେଡ଼ିସିନ ଲଗେଇଲା ବେଳକୁ ଦେଖଉନି। ମାଡ଼ ଖାଇଲା ସେ କାନ୍ଦି କାନ୍ଦି ତ। ରୋଷେଇ ଅଲରେଡ଼ି ଭାତ ଡାଲମା ହେଇଗଲାଣି। ଏବେ ହେବ ଭାତ ଡାଲମା, ଆଳୁ ଚକଟା ହେଇଯାଇଛି। ଏଇଟା ଭଜା ହେଇଛି, ସୋୟା ବଡ଼ି, ପୋଟଳ, ଆଳୁ, ଏଇଟା ସବୁ ଛଣା ହେଇକି ଥୁଆ ହେଇଛି। ଏଇଟା ମସଲା କଷା ହେଉଛି, ତରକାରୀ ହେବ। ତରକାରୀ ହେଇସାରିଲା ପରେ କ'ଣ ହେବ? ଖିଆ ହେବ। ଆଉ ଆମର ହେଇଗଲା ତରକାରୀ, ସୋୟା ବଡ଼ି, ଆଳୁ ଆଉ ପୋଟଳ। ଖାଇଦେବା ଆଉ ଖାଇବା। ଏଇଟା ଆମର ତରକାରୀ, ଏଇଟା ଗୋଟେ ଭଜା, ଡାଲମା, ଏଇଟା ମୋର ଚକଟା ହେବ, ଆମ୍ବୁଲ ଚକଟା, ଭାତ। ବ୍ରସ୍ ଝରକା ଉପରେ। ଆମେ ଚାଲୁ, ବୋଉ ମୋର ଖାଇବୁ। ଗୁଗୁ ଯାଉଛି, ଗୁଗୁ ପାଇଁ ଖାଇବାକୁ ଆଣିଛି। ଗୁଗୁ ଲାଇଟ୍ ଅଫ୍। ପଳେଇଆ ପଳେଇଆ, ମେଘ ହେଲାଣି, ପଳେଇଆ। ଦୌଡ଼ିଆ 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 ଦୌଡ଼ିଆ। ମୁଁ ଚାଲିଲି, ମୁଁ ଯାଉଛି, କବାଟ ଦେଇଦେବି। ରୁମ୍ କିଏ ଖୋଲା କରିଥିଲା? ମା ଲୋ, କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି। ପଳେଇଆ ଭିତରକୁ। ଆଉ ଲାଇନ୍ ପଳେଇଲା। ମା ଲୋ, କି ଗରମକୁ ଲାଇନ୍ ପଳେଇଲା। ଚାଲ, ଆମେ ସେପଟକୁ ବସିବା ଆଉ ନହେଲେ ଚାଲ ସାନ ମା ରୁମ୍ରେ ବସିବା। ସାନ ମା ରୁମ୍ରେ ବସି ପଡ଼ିବା, ଏପଟେ ଗରମ ହେଉଛି। ଆଚ୍ଛା, ଆ ସାନ ମା ରୁମ୍ରେ ତଳେ ବସି ପଡ଼ିବା, ଫ୍ୟାନ୍ ବୁଲିବ ଏପଟେ, ଫ୍ୟାନ୍ ବୁଲିବ। ଆ ହୁଁ, ସେପଟକୁ ଶୋ, ସେପଟକୁ ଶୋ। ଆ ଆ ଗୁଳି ପଳେଇଲା ତ। ମୁଁ ଚାଲିଲି ଶୋଇବି। ଏଇଠି ଭାଇ ଆସିବ, ସିଏ ଖାଇବ, ଲେଟ୍ ଅଛି। ତୁ ଶୋଇଲେ ସିନା ମୁଁ ତାକୁ ଖୁଆଇବାକୁ ଯିବି। କ'ଣ କହୁଛୁ? ଶୁଭା ହଉଛି ପୁଅ? କ'ଣ ହୁଁ କ'ଣ ହେଲା? ହଉ, ଶୋ ଶୋ। ଶୋଇଲୁ ଗୁଗୁ? ଶୋଇଲୁ? ଶୋଇବୁନି? ହଉ, ଏଇନା ବାଇ ଆସିବ, ତତେ ନବ। ଚାଲୁ, ତାକୁ ଶୁଆଇଦେଲା ଏଇନା। ଏବେ ତାପରେ ରିଷି ଆସିବ, ରିଷି ଖାଇବ।
ତା କାମ ଅଛି। କ'ଣ କହିଲୁ?
ଗୋଟେ ସବଜେକ୍ଟର ଆଜି ଯୋଉ ଥିବ, ଦିଟା ଯୋଉ ରୁଟିନରେ ଥିବ, ତାର ଦିଟା ସେ।
ହଉ ଶୁଣୁ, ମୁଁ କ'ଣ କହୁଛି, ତୁ 7ଟା ଯାଏ ତୋର କମ୍ପ୍ଲିଟ୍ କର, 7ଟା ଯାଏ।
ହଁ, 7ଟା ହେଇଯିବ।
ଆଉ 15-20 ମିନିଟ୍ ଅଛି, ହେଲା।
20 ମିନିଟ୍।
ହଁ।
7ଟା ବାଜେ।
ହଁ, ମାନେ 6ଟା 35 ହେଇଛି, ହେଲା।
6ଟା 35 କେତେ?
35।
ମାନେ 6:30 ହେଇନି।
6:30 ମାନେ କ'ଣ? 6ଟା 35 ହେଇଛି ନା 6:30 ହେଇନି? 6:30 କେତେ କେତେ?
35 ହେଇଛି।
ହଁ, 35, 40 ହେଇଛି।
40 ହେଇଛି। ଆରେ ହେ, ଟପିଗଲାଣି।
ହଉ, ତୁ ଲେଖ ଲେଖେ, ଶୁଣୁ, ତୁ 7ଟା ଯାଏ ବସିକି ଲେଖ, କମ୍ପ୍ଲିଟ୍ କର, ଯିବୁ ଘଣ୍ଟାଟେ ଖେଳିବୁ। ମୁଁ ଖାଇବା କରିଦେଇଛି, ଖାଇବୁ, ହେଲା। ତୁ ଖାତା ସେମିତି ରଖୁଛୁ, ଖାତା ଭାଙ୍ଗିଗଲେ ଚିରିଗଲାଣି। ସେଇଟା ଆରମ୍ଭରୁ ଚିରିଗଲାଣି। ହେରି ହଉଛୁ, ଇଏ କ'ଣ ଚିରିଗଲାଣି ହେଇଛି?
ସିଏ ଆଗରୁ ଚିରିଥିଲା।
ଆଗରୁ। ତୁ ଯଦି ଏଇଟା ଲେଖୁଛୁ, ତୁ ସାଇଜରେ ଲେଖୁନୁ କି ତଳେ ବସିକି ଲେଖୁନୁ।
ନା ନା, ତଳେ।
ସେଇଟା ହେଭି ହେଲେ ଲେଖୁନୁ, ଏଇଟା ଚିରି ଯାଉଛି ନା ନାଇଁ? ଆରେ ଏଇଟା ମୋଟା ଖାତାଟା, ସେପଟଟା ହେଭି ହେଲେ ଲେଖ, ଚିରିଯିବ ନା ନାଇଁ?
ମୁଁ ତ ଆଡ଼ିକି ଆଣିଲି।
ହଁ, ଆଇଲେ। ରିଷିର ପାଠ ଅଛି, ସେ ତାର ବସିକି ଲେଖିବ। ଆଉ ମୁଁ ତାର ଖାଇବା ବି ବନେଇ ଦେଇଛି, ସେ ଯାଇ ଖାଇବ। ଗୁଗୁର ବି ଖାଇବା ବନେଇ ଦେଇଛି। ଧୂପ ଦେଉଥିଲି, ସେଇଠି ଆସିକି ଖାଇବା ବନେଇ ଦେଇକି ଆସିଲି ଉପରକୁ ଚେଞ୍ଜ କରିବାକୁ। ଆଉ ସେ ତାର ଯିବ, ମାନେ ଶୋଇକି ଉଠି ଆସିଲା ସ୍କୁଲରୁ 3ଟା 10-15ରେ। 3ଟା 10-15ରେ ଖାଇକି ଶୋଇଲା। 4ଟା ବାଜିବାକୁ 10-15 ମିନିଟ୍ ଥିଲା, ଶୁଆଇଦେଲି। ଉଠିଲା 5:30ରେ। 5ଟାରେ ଉଠିକି ତାର ସେ ପାଠ କରୁଛି ସେଇଠି। ହଁ, ମୁଁ ଯାଉଛି, ପାଠ କରୁଛି, ଆସିବ। ମୁଁ ବାବା ଏଇଠି ଅଛି, ତୁ ଧରିଛୁ କ'ଣ? ମୁଁ ଯାଉଛି, ଗୁଗୁର ଖାଇବା କରୁଛି, ଖାଇଦେବ। ଗୁଗୁ ରିଷିର ବି ଖାଇବା କରୁଛି। ହଁ, ହଉ ଚାଲ, ସେଇଠିକି ଚାଲ, ସେଇଠିକି ଚାଲ। ଏଇଟା ରିଷିର ଇପି ଆଉ ଏଇଟା ହେଉଛି ଗୁଗୁର ଓଟ୍ସ। ତାର ଓଟ୍ସ ବନେଇ ଦେଇଛି, ତାର ଇପି ବନେଇ ଦେଇଛି, ସେ ଖାଇବ। ବାବା ଆସ, ଖାଇବା ଆସ, ଖାଇଦେଲେ ଭାଇ ଖାଇଦେବ। କ'ଣ ସେଇଟା? ଏଠି ମମି ବୋଧେ ଶିରା ହେରିକା ପକେଇଛି। ଏ ଜାଗାଟା ଶିରା କଲ, ପୋଛିଲନି। ଏ ଜାଗା ଶିରା ହେଲା ଚାରିଆଡ଼େ। ବାବା, ସେଠିକି ଯାଆନି, ପାଦରେ ଚାରିଆଡ଼େ ହବ। ଏଠିକି ବସ। ସେଇଟା ବୁନ୍ଦି ଥାଳି। ହଉ ଚାଲ। ଯାଉଛି। ବାପା, ବାବା, ବାବା। ଗୁଗୁ ଚିକେନ ପକୋଡ଼ା ଖାଇବ ବୋଲି କି ବ୍ୟସ୍ତ। କ'ଣ ଖାଇବୁ? ହଁ, ରହିଥା ରହିଥା, ମୁଁ ଖୋଲୁଛି ଖୋଲୁଛି। ହଁ, ଦଉଛି ଦଉଛି ଦଉଛି। ୱେଟ୍ କର ଟିକେ, ୱେଟ୍ କର। ସିଧା ହେଇକି ବସ, ସେ ଗୋଡ଼ରେ ହାତ ଫାତ ବାଜିବନି। ହଁ, ମୁଁ ତ ଆଗ ତା ହାତ ୱାଇପ୍ସରେ ପୋଛି ସାରେ, ତାପରେ ଖାଇବୁ। ର ର, ମୁଁ ପୋଛିଦେବି, ମୁଁ ପୋଛି। ମୋର ରୋଲ୍, ତାଙ୍କ ଚିକେନ ପକୋଡ଼ା। ମୁଁ ଚିକେନ ପକୋଡ଼ା ଖାଉଛ?
ହଁ।
ମୁଁ ରୋଲ୍ ଖାଉଛି।
ଗୋଟେ।
ନେ, ଆଙ୍ଗର ଦଉଛି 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 ଦଉଛି।
ଗୋଟେ।
ରାତି 12ଟା ଆସିଗଲାଣି, ତାଙ୍କର ଜନ୍ମଦିନ। ମୁଁ ଯାଉଛି ତାଙ୍କୁ ୱିଶ୍ କରିବି। ପୁରା ଘୋର ନିଦ ସେ ଶୋଇଛନ୍ତି। Happy birthday to you. ଏଇ ଶୁଭ ହେଲା ଏଠି। ମୁଁ କ'ଣ କହିଲି? ଆଁ, କ'ଣ କହିଲି? ନିଅ, ତାକୁ ଜୋରସେ ନିଦ।